ମୋନାଲି ଟିଭିର ସବୁ ଦର୍ଶକ ବନ୍ଧୁକୁ ମୋ ତରଫରୁ ଆଉ ଥରେ ନମସ୍କାର। ଫାର୍ଷ୍ଟ ଟାଇମ୍ ପାଇଁ ବିଦିଶା କ୍ରାଫ୍ଟ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ କରିଛି, ଯେଉଁଥିରେ ଆମେମାନେ ଆକ୍ଟିଂ କରୁଛୁ, ମୁଁ ଆଉ ମୋର କୋ ଆର୍ଟିଷ୍ଟ ଆଶିଷ। ଆଣ୍ଡ ଏଥିରେ କାମ କରିବା ପାଇଁ ବହୁତ ଭଲ ଲାଗୁଛି। ଆଗରୁ ଆଲବମ୍ ଥିଲା, ବଟ୍ ସେ ଆଲବମ୍କୁ ଅବିକା ମ୍ୟୁଜିକ୍ ଭିଡ଼ିଓ କୁହାଯାଉଛି। ବହୁତ ଭଲ ଲାଗୁଛି ମ୍ୟୁଜିକ୍ ଭିଡ଼ିଓରେ କାମ କରିବା ପାଇଁ ଆଣ୍ଡ ବହୁତ ଖୁସି ଲାଗୁଛି। ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ମୁଁ ମ୍ୟୁଜିକ୍ ଭିଡ଼ିଓ କରିଛି, ବଟ୍ ଏଇଟା ମୋ ପାଇଁ ବହୁତ ବଢ଼ିଆ experience because of the one of the best producer Bijay Kandoi sir. ତାଙ୍କୁ thank you ଜଣାଇବି, ଯେଉଁଟାକି ମୋତେ ଚାନ୍ସ ଦେଇଛନ୍ତି ଏଇ ମ୍ୟୁଜିକ୍ ଭିଡ଼ିଓରେ ପ୍ଲେ କରିବା ପାଇଁ। ଆଣ୍ଡ ଆମର one of the best choreographer Sangram ଭାଇ, ଦେନ୍ ହୋଲ୍ ୟୁନିଟ୍ ବହୁତ ବଢ଼ିଆ। ତ କାମ କରିବା ସମୟରେ ଆମେ ବହୁତ ମସ୍ତି କରୁ, ବହୁତ ଏନ୍ଜୟ କରୁ। ଦେନ୍ ମୋ କୋ ଆର୍ଟିଷ୍ଟ ବି ଜାଣିଥିବେ ଆପଣ, ମାମା, ଯିଏକି ଶଙ୍ଖାଚନ୍ଦ୍ରରେ କରୁଥିଲେ, ମୁଁ ବି ଶଙ୍ଖାଚନ୍ଦ୍ର କରୁଥିଲି। ତ ଆମର ଗୋଟେ ଭଲ ବଣ୍ଡିଙ୍ଗ, ଭଲ ଫ୍ରେଣ୍ଡସିପ୍ ହେଇଯାଇଥିଲା। ତ ଏଇ ମ୍ୟୁଜିକ୍ ଭିଡ଼ିଓ ଜରିଆରେ ଆପଣ ଜାଣିପାରିବେ ଯେ ଆମେ ଦୁଇ ଜଣ ଭିତରେ କେତେ କେମିଷ୍ଟ୍ରି ଅଛି, ଗୋଟେ ସଙ୍ଗକୁ କେତେ ଏନ୍ଜୟ କରିପାରୁଛୁ। ଆପଣମାନେ ସେଇ ଜିନିଷ ଦେଖି ଫିଲ୍ ବି କରିପାରିବେ। ଦେନ୍ ମ୍ୟୁଜିକ୍ ତ ଅସମ୍, ବହୁତ ବଢ଼ିଆ ହେଇଛି।
ଫଟୋକୁ ମୋର ଲାଇକିଂ କରୁ, କମେଣ୍ଟ ଭଲ ଦଉ, ଷ୍ଟୋରିକୁ ମୋର ସେୟାରିଂ କରି ମଜା ତୁ ନେଉଥାଉ।
ମ୍ୟୁଜିକ୍ ଭିଡ଼ିଓ କଥା କ'ଣ କହିବି, ମ୍ୟୁଜିକ୍ ଭିଡ଼ିଓ ତ ଆଜିକାଲି ଦେଖୁଛନ୍ତି ସବୁ ବହୁତ ମାତ୍ରାରେ ମାତି ଚାଲିଛି। ଆଗରୁ ଆଲବମ୍ ଥିଲା, ଆଉ ଆଲବମ୍ରେ ବି ମୁଁ ବହୁତ ଗୁଡ଼ାଏ ଆଲବମ୍ କାମ ଆଗରୁ କରିଥିଲି। ଏବେ ସେଇଟା ମ୍ୟୁଜିକ୍ ଭିଡ଼ିଓ ରହିଛି, ମ୍ୟୁଜିକ୍ ଭିଡ଼ିଓ କରି ଚାଲିଛି। ଦେଖିବା ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି।
ହଁ, ଜିମେଲ୍ ମୋର କଲେକ୍ଟ କରି ବାୟୋଡାଟା ମନ, ଭିଡ଼ିଓ କଲିଂ କରୁଛି ଯେବେ କନେକ୍ଟ କାଟି ଦଉ, ଫ୍ରେଣ୍ଡସ୍ ମାନଙ୍କ ଠାରୁ ମୋ ଡିଟେଲ୍ସ ବୁଝୁଛୁ, ମତେ ଲଭ୍ କରୁଛୁ କି ଟୋକା ଲଭ୍ କରୁଛୁ, ମତେ ଲଭ୍ କରୁଛୁ କି ଟୋକା ଲଭ୍
ନିଶ୍ଚୟ ମୁଁ ପ୍ରଥମ ଧନ୍ୟବାଦ ଦେବି ମୋନାଲି ଟିଭିକୁ। ବିଦିଶା କ୍ରାଫ୍ଟର ତ ଆଗରୁ ବହୁତ ଫିଲ୍ମ ସିରିଏଲ୍ କରିଛି, ଯାହା ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି, ଆପଣମାନେ ତାକୁ ଗ୍ରହଣ ବି କରିଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ ପଦକ୍ଷେପ ନେଲା ଯେ ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି ଆଲବମ୍ ହେଉଥିଲା ତାଠୁ ଟିକେ ନିଆରା ଏଇଟା। ଆପଣ ୟୁଟ୍ୟୁବରେ ଦେଖିବେ, ଆଉ ଯେତେ ମାତ୍ରାରେ ଦେଖିବେ ପସନ୍ଦ ଆସିବ, ସେତେ ମାତ୍ରାରେ ଆପଣ ସବସ୍କ୍ରାଇବ୍ କରିବେ। ତାପରେ କିଛି କଳାକାରମାନଙ୍କୁ ଏଠାରେ କାମ ଦିଆଯିବ, ଯେଉଁମାନେ କି ରହିଯାଉଛନ୍ତି ବହୁତ ପଛରେ, ଆଗ ଧାଡ଼ିର କଳାକାରମାନଙ୍କ ସହିତ କମ୍ପିଟିସନ୍ କରିପାରୁନାହାନ୍ତି। ସେଥିପାଇଁ ଏଇଟା ବିଦିଶା କ୍ରାଫ୍ଟର ଗୋଟେ ମାଧ୍ୟମ ଯେ କିଛି ନୂଆ କଳାକାରମାନଙ୍କୁ ସୃଷ୍ଟି କରିବା, ଆଗାମୀ ଭବିଷ୍ୟତରେ ସେମାନଙ୍କ ଭବିଷ୍ୟତ ଗଢ଼ିବେ।
ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର ଆମ ମ୍ୟୁଜିକ୍ ଭିଡ଼ିଓ ନିଶ୍ଚିତ ଭାବରେ।
ଏ ତିନିଟା କରିବା ପାଇଁ ବିଲକୁଲ ଭୁଲିବେନି, ଓକେ।
କରୁଛୁ, ମତେ ଲଭ୍ କରୁଛୁ କି ଟୋକା।